ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ବ୍ରହ୍ମପୁତ୍ର ନଦୀରେ ଏକାସଙ୍ଗେ ଚାଲିବ ଟ୍ରେନ୍ ସହ କାର୍। ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗୋହପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର। ଆସାମ ଦିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟିରେ ବାୟୁସେନାର ଜଲବା। ମୋରାନ ବାଇପାସରେ ଉଡ଼ାଣ ଭରି ଜଲବା ଦେଖାଇଲେ ରାଫେଲ ଓ ସୁଖୋଇ। ଉତ୍ତର ପୂର୍ବ ଭାରତର ପ୍ରଥମ ଏଲ୍ଏଫ୍ରେ ଏରିଏଲ୍ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ସିଙ୍ଗାପୁର ଅଭିମୁଖେ ଓଡ଼ିଆ ନାବିକ ପୁଅ ସାର୍ଥକଙ୍କ ମା ଓ ମାମୁଁ ଆସନ୍ତାକାଲି। ସାର୍ଥକ ଯାଇଥିବା ଜାହାଜ ସିଙ୍ଗାପୁର କୂଳରେ ଲାଗିବା ପରେ ଖୋଜିବେ ଉଭୟ। ମା ଓ ମାମୁଙ୍କ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ରାଜ୍ୟସଭା ଓ ଦଳୀୟ ସଂଗଠନକୁ ନେଇ ବିଜେଡିରେ ଘମାସାନ। ରାଜ୍ୟସଭା ଟିକେଟ୍ ପାଇଁ ନୂଆ ନେତାଙ୍କୁ ବିରୋଧ କରି ପୁରୁଖାଙ୍କ ସପକ୍ଷରେ ଅଶୋକ ପଣ୍ଡାଙ୍କ ଯୁକ୍ତି। ତେଣେ ସାଂଗଠନିକ ଦାୟିତ୍ୱ ନେଇ କଳିକେଶଙ୍କ ସପକ୍ଷରେ କ୍ୟାପ୍ଟେନଙ୍କ ପରେ ଦେବାଶିଷଙ୍କ ବ୍ୟାଟିଂ। କେନ୍ଦ୍ରାପଡ଼ା ରାଜନଗରରେ ତୁଟିଲା ଜାତି ବିବାଦ। ସୋମବାରଠୁ ନିୟମିତ ଅଙ୍ଗନବାଡ଼ି ଆସି ପଢ଼ିବେ ପିଲା। ମହିଳା କମିଶନ ସଦସ୍ୟ ଆଉ ଜିଲ୍ଲା ପ୍ରଶାସନର ବୁଝାସୁଝା ପରେ ହୀନ ପରମ୍ପରାକୁ କବର ଦେବାକୁ ନୂଆଗାଁ ଲୋକଙ୍କ ନିଷ୍ପତ୍ତି, କଲେ ମିଳିତ ଶପଥ ପାଠ। ବୃନ୍ଦାବନରୁ ବନ୍ଧା ହେଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ ହାର୍ଡକୋର କଏଦୀ। ଦୀର୍ଘ 5 ମାସର ଲୁଚକାଳି ପରେ ଫେରାର ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣାକୁ ଧରି ଆଣିଲା କମିଶନରେଟ୍ ପୋଲିସ। କେଉଁଠି ଲୁଚିଛି ସହଯୋଗୀ ରାଜା ସାହାଣୀ, ତାକୁ ବି ଧରିବୁ କହିଲେ ସିପି। କାଲି ମହାଲଢ଼େଇ। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବଢୁଛି କ୍ରିକେଟ ଫିଭର, କଲମ୍ବୋରେ ଫ୍ୟାନ୍ସଙ୍କ ଭିଡ଼। ହେଲେ ଟିମ୍ ଇଣ୍ଡିଆ ବ୍ୟାଟିଂ ବନାମ ପାକିସ୍ତାନ ବୋଲିଂ ବ୍ୟାଟେଲରେ ବାଧା ଉପୁଜାଇପାରେ ବର୍ଷା। ଏବଂ ରାତି ପାହିଲେ ଶିବରାତ୍ରି ଜାଗର ପାଇଁ ରାଜ୍ୟର ସବୁ ଶୈବ ପୀଠରେ ବ୍ୟାପକ ପ୍ରସ୍ତୁତି। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସୁରକ୍ଷାରେ 41 ପ୍ଲାଟୁନ୍ ଫୋର୍ସ। ଦୀପ ଜାଳିବା ବେଳେ କେମିତି ରହିବେ ସତର୍କ, ବୁଝାଇଲେ ବିଶେଷଜ୍ଞ। ଭାରତରେ ପାଣି ଭିତରେ ଏକା ସାଙ୍ଗରେ ଚାଲିବ ଟ୍ରେନ୍ ଆଉ କାର୍। ବ୍ରହ୍ମପୁତ୍ର ନଦୀରେ ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆସାମ ବ୍ରହ୍ମପୁତ୍ରରେ ଗୋହପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। ପ୍ରକଳ୍ପଟି NH 15 ଏବଂ NH 715 ସହିତ ସଂଯୋଗ କରିବ। ଟ୍ୱିନ୍ ଟ୍ୟୁବ୍ TBM ଟନେଲରେ ଗୋଟିଏ ଟ୍ୟୁବ୍ରେ 2 ଲେନ୍ ରୋଡ୍ ଏବଂ ଅନ୍ୟ ଟ୍ୟୁବ୍ରେ ରହିବ ରେଲୱେ ଟ୍ରାକ୍। ଏଥିପାଇଁ ଖର୍ଚ୍ଚ ହେବ 18,662 କୋଟି ଟଙ୍କା। ଏହାକୁ TBM ବା ଟନେଲ ବୋରିଂ ମେକାନିଜିମ୍ରେ ନିର୍ମାଣ କରାଯିବ। ଏହାଦ୍ୱାରା 6 ଘଣ୍ଟାର ଯାତ୍ରା ମାତ୍ର 30ରୁ 35 ମିନିଟ୍ ଭିତରେ ହୋଇପାରିବ। ଏହି ଟନେଲ କାର୍ଯ୍ୟକ୍ଷମ ହେଲେ 240 କିଲୋମିଟରର ରାସ୍ତା 34 କିଲୋମିଟରକୁ ହ୍ରାସ ପାଇବ। ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ତଥା ଅନ୍ୟ ଉତ୍ତର ପୂର୍ବ ରାଜ୍ୟମାନଙ୍କର ସଂଯୋଗତା, ବାଣିଜ୍ୟ, ପରିବହନ ଓ ଅର୍ଥନୈତିକ ବିକାଶକୁ ଏହା ବହୁଗୁଣିତ କରିବ। ଏହି ଐତିହାସିକ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା।
NH 15 highway और रंगिया मुकोंगसेलेक रेलवे सेक्शन इस से गोहपुर, इससे दोनों से कनेक्टिविटी इसकी होती है। अगर आप वापस इसे देखें तो NH 15 और दोनों ट्रेन और हाईवे दोनों अंडर रिवर टनल है। अंडर रिवर टनल सबसे पहली बनी थी कोलकाता में हुगली रिवर के अंडर, और अभी अंडर सी टनल बन रही है बिटवीन ठाणे एंड BKC, जो अपना मुंबई से अहमदाबाद का जो हाई स्पीड ट्रेन है उसके प्रोजेक्ट में। और अब ये अंडर रिवर टनल बनेगी ब्रह्मपुत्र में। इसकी स्ट्रैटेजिक इंपॉर्टेंस भी बहुत है। ये प्रोजेक्ट स्ट्रैटेजिक रेजिलियंस देता है और बहुत कम डिस्टेंस हो जाएगा। 350 किलोमीटर की डिस्टेंस, सॉरी 250 किलोमीटर की डिस्टेंस 34 किलोमीटर रह जाएगी।
ତେବେ ଭାରତରେ ପାଣି ଭିତରେ ଏକା ସାଙ୍ଗରେ ଚାଲିବ ଟ୍ରେନ୍ ଆଉ କାର୍। ବ୍ରହ୍ମପୁତ୍ର ନଦୀରେ ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ଆସାମ ବ୍ରହ୍ମପୁତ୍ରରେ ଗୋହପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। ପ୍ରକଳ୍ପଟି NH 15 ଓ NH 715 ସହିତ ସଂଯୋଗ କରିବ। ଟ୍ୱିନ୍ ଟ୍ୟୁବ୍ ବା TBM ଟନେଲରେ ଗୋଟିଏ ଟ୍ୟୁବ୍ରେ 2 ଲେନ୍ ରୋଡ୍ ଏବଂ ଅନ୍ୟ ଟ୍ୟୁବ୍ରେ ରହିବ ରେଲୱେ ଟ୍ରାକ୍। ଏଥିପାଇଁ ଖର୍ଚ୍ଚ ହେବ 18,662 କୋଟି ଟଙ୍କା। ଏହାକୁ TBM ବା ଟନେଲ ବୋରିଂ ମେକାନିଜିମ୍ରେ ନିର୍ମାଣ କରାଯିବ। ଏହାଦ୍ୱାରା 6 ଘଣ୍ଟାର ଯାତ୍ରା ମାତ୍ର 30ରୁ 35 ମିନିଟ୍ ମଧ୍ୟରେ ହୋଇପାରିବ। ଏହି ଟନେଲ କାର୍ଯ୍ୟକ୍ଷମ ହେଲେ 240 କିଲୋମିଟରର ରାସ୍ତା 34 କିଲୋମିଟରକୁ ହ୍ରାସ ପାଇବ।
ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ତଥା ଅନ୍ୟ ଉତ୍ତର ପୂର୍ବ ରାଜ୍ୟମାନଙ୍କର ସଂଯୋଗତା, ବାଣିଜ୍ୟ, ପରିବହନ ଓ ଅର୍ଥନୈତିକ ବିକାଶକୁ ଏହା ବହୁଗୁଣ କରିବ। ଏହି ଐତିହାସିକ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ରାଜପଥ ପାଲଟିଲା ରନୱେ, ହାଇୱେରେ ଓହ୍ଲାଇଲା ବାୟୁସେନା ବିମାନ। ଆସାମ ଗସ୍ତରେ ଯାଇ ଦିବ୍ରୁଗଡ଼ର ମୋରାନ ବାଇପାସରେ ଉତ୍ତର ପୂର୍ବ ଭାରତର ପ୍ରଥମ ଜରୁରୀକାଳୀନ ଅବତରଣ ସୁବିଧା ଇଏଲ୍ଏଫ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜେ ବାୟୁସେନାର C-130J Super Hercules ବିମାନ ଯୋଗେ ଏହି ଜାତୀୟ ରାଜପଥରେ ପ୍ରଧାନମନ୍ତ୍ରୀ ଅବତରଣ କରିଥିଲେ। ଏହା ଯୁଦ୍ଧ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାୟୁସେନା ପାଇଁ ଏକ ବିକଳ୍ପ ରନୱେ ଭାବେ କାର୍ଯ୍ୟ କରିବ। ଉଦ୍ଘାଟନ ପରେ ରାଫେଲ, ସୁଖୋଇ ଭଳି ଲଢୁଆ ଯୁଦ୍ଧ ବିମାନ ଏହି ରାଜପଥରେ ସଫଳତାର ସହିତ ଅବତରଣ ଓ ଉଡ଼ାଣ କରି ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ। ପ୍ରାୟ 4.2 କିଲୋମିଟର ଲମ୍ବର ଏହି କଂକ୍ରିଟ ଷ୍ଟ୍ରିପ୍ 40 ଟନ୍ ପର୍ଯ୍ୟନ୍ତ ଲଢୁଆ ବିମାନ ଓ 34 ଟନ୍ ଯାଏଁ ମାଲବାହୀ ବିମାନର ଭାର ସହ୍ୟ କରିପାରିବ। ଏହାପରେ ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବାଞ୍ଚଳ ପାଇଁ 5450 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ଭେଟି ଦେଇଥିଲେ, ଯାହା ଭିତରେ ରହିଛି ବ୍ରହ୍ମପୁତ୍ର ନଦୀ ଉପରେ କୁମାର ଭାସ୍କର ବର୍ମା ସେତୁ। ଗୁଆହାଟୀ ଓ ଉତ୍ତର ଗୁଆହାଟୀକୁ ସଂଯୋଗ କରୁଥିବା ବ୍ରହ୍ମପୁତ୍ର ନଦୀ ଉପରେ 6 ଲେନ୍ ବିଶିଷ୍ଟ ବ୍ରିଜ୍କୁ ପ୍ରାୟ 3030 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏହାଫଳରେ ଯାତ୍ରା ସମୟ କମିଯିବ। ସେହିପରି ଆଇଆଇଏମ୍ ଗୁଆହାଟୀ ସହିତ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହନ ପାଇଁ ଅମିନଗାଁଠାରେ ଅତ୍ୟାଧୁନିକ ଡାଟା ସେଣ୍ଟର ସହିତ 100ଟି ଇ ବସ୍ ସେବାର ଶୁଭାରମ୍ଭ ବି କରିଥିଲେ ପ୍ରଧାନମନ୍ତ୍ରୀ। ନିଜ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ପୂର୍ବ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ। କହିଥିଲେ, ଉତ୍ତର ପୂର୍ବ ଭାରତକୁ ଅବହେଳିତ କରିଥିଲା କଂଗ୍ରେସ, କିନ୍ତୁ ଆମ ସରକାର ପାଇଁ ଏହି ଅଞ୍ଚଳ ଭାରତର ଅଷ୍ଟଲକ୍ଷ୍ମୀ। ତେବେ ରାଜପଥ ପାଲଟିଲା ରନୱେ, ହାଇୱେରେ ଓହ୍ଲାଇଲା ବାୟୁସେନାର ବିମାନ। ଆସାମ ଗସ୍ତରେ ଯାଇ ଦିବ୍ରୁଗଡ଼ର ମୋରାନ ବାଇପାସରେ ଉତ୍ତର ପୂର୍ବ ଭାରତର ପ୍ରଥମ ଜରୁରୀକାଳୀନ ଅବତରଣ ସୁବିଧା ଇଏଲ୍ଏଫ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଅବତରଣ କରିଛି ବିମାନ। ନିଜେ ବାୟୁସେନାର C-130J Super Hercules ବିମାନ ଯୋଗେ ଏହି ଜାତୀୟ ରାଜପଥରେ ପ୍ରଧାନମନ୍ତ୍ରୀ ଅବତରଣ କରିଥିଲେ।
धीरे प्रधानमंत्री ई बस सेवा के तहत इस प्रकल्प के फलक का अनावरण रिमोट का बटन करने की कृपा करें।
ଏହା ଯୁଦ୍ଧ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାୟୁସେନା ପାଇଁ ଏକ ବିକଳ୍ପ ରନୱେ ଭାବେ କାର୍ଯ୍ୟ କରିବ। ତେବେ ଉଦ୍ଘାଟନ ପରେ ରାଫେଲ, ସୁଖୋଇ ଭଳି ଲଢୁଆ ଯୁଦ୍ଧ ବିମାନ ଏହି ରାଜପଥରେ ସଫଳତାର ସହିତ ଅବତରଣ ଓ ଉଡ଼ାଣ କରି ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ। ପ୍ରାୟ 4.2 କିଲୋମିଟର ଲମ୍ବର ଏହି କଂକ୍ରିଟ ଷ୍ଟ୍ରିପ୍ 40 ଟନ୍ ପର୍ଯ୍ୟନ୍ତ ଲଢୁଆ ବିମାନ ଓ 34 ଟନ୍ ଯାଏଁ ମାଲବାହୀ ବିମାନର ଭାର ସହ୍ୟ କରିପାରିବ। ଏହାପରେ ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବାଞ୍ଚଳ ପାଇଁ 5450 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ଭେଟି ଦେଇଥିଲେ, ଯାହା ଭିତରେ ରହିଛି ବ୍ରହ୍ମପୁତ୍ର ନଦୀ ଉପରେ କୁମାର ଭାସ୍କର ବର୍ମା ସେତୁ। ଗୁଆହାଟୀ ଓ ଉତ୍ତର ଗୁଆହାଟୀକୁ ସଂଯୋଗ କରୁଥିବା ବ୍ରହ୍ମପୁତ୍ର ନଦୀ ଉପରେ 6 ଲେନ୍ ବିଶିଷ୍ଟ ବ୍ରିଜ୍କୁ ପ୍ରାୟ 3030 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏହାଫଳରେ ଯାତ୍ରାର ସମୟ କମିଯିବ। ସେହିପରି ଆଇଆଇଏମ୍ ଗୁଆହାଟୀ ସହିତ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହନ ପାଇଁ ଅମିନଗାଁଠାରେ ଅତ୍ୟାଧୁନିକ ଡାଟା ସେଣ୍ଟର ସହିତ 100ଟି ଇ ବସ୍ ସେବାର ଶୁଭାରମ୍ଭ ବି କରିଥିଲେ ପ୍ରଧାନମନ୍ତ୍ରୀ। ନିଜ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ପୂର୍ବ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ। କହିଥିଲେ, ଉତ୍ତର ପୂର୍ବ ଭାରତକୁ ଅବହେଳିତ କରିଥିଲା କଂଗ୍ରେସ, କିନ୍ତୁ ଆମ ସରକାର ପାଇଁ ଏହି ଅଞ୍ଚଳ ଭାରତର ଅଷ୍ଟଲକ୍ଷ୍ମୀ। ପ୍ରଧାନମନ୍ତ୍ରୀଙ୍କ ଆସାମ ଗସ୍ତ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ସୋସିଆଲ ମିଡିଆ ଏକ୍ସରେ ପିଏମ୍ ମୋଦିଙ୍କ ଗସ୍ତର କିଛି ଫଟୋ ସେୟାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ ଲେଖିଛନ୍ତି, ଗୌହାଟୀ ରାଲିରେ ଆମ କର୍ମୀମାନଙ୍କର ଅତ୍ୟଧିକ ଉତ୍ସାହ ଏବଂ ଶକ୍ତି ଆସାମରେ ଏନ୍ଡିଏ ପ୍ରତି ଦୃଢ଼ ଜନସମର୍ଥନକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସମ୍ବୋଧିତ ଏନ୍ଡିଏ ବୁଥ୍ ବିଜୟ ସଂକଳ୍ପ ସଭାରେ ଅଂଶଗ୍ରହଣ କରିଥିଲି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ଆସାମ ଲୋକଙ୍କ ପାଇଁ ଅନେକ ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଥିଲେ, ଯାହା ଅଭିବୃଦ୍ଧି ଓ ବିକାଶର ଗତିକୁ ସୁଦୃଢ଼ ହେବ ବୋଲି ଲେଖିଛନ୍ତି ବୈଜୟନ୍ତ। ରାଜ୍ୟସଭା ଓ ଦଳୀୟ ସଂଗଠନକୁ ନେଇ ବିଜେଡିରେ ତେଜିଲାଣି ବୟାନବାଜି। ପୁରୁଖାଙ୍କୁ ରାଜ୍ୟସଭା ଟିକେଟ୍ ଦେବା ସପକ୍ଷରେ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା ଯୁକ୍ତି ବାଢ଼ିବା ଦଳରେ ନୂଆ ଚର୍ଚ୍ଚାକୁ ବଢ଼ାଇଛି। ସେପଟେ ଦିବ୍ୟଶଙ୍କରଙ୍କ ପରେ ସାଂଗଠନିକ ଦାୟିତ୍ୱ ନେଇ ଆଜି କଳିକେଶଙ୍କ ପାଇଁ ନୂଆ ବ୍ୟାଟିଂ ଆରମ୍ଭ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ, ଯାହାକୁ ନେଇ ବି ସରଗରମ ହୋଇଛି ଦଳୀୟ ରାଜନୀତି।
ନବୀନ କାହାକୁ ପଠାଇବେ ଦିଲ୍ଲୀ? ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଚୟନର ମାନଦଣ୍ଡ କ'ଣ ହେବ? ନୂଆ ଯିବେ ନା ପୁରୁଖାଙ୍କ ଉପରେ ଭରସା କରିବେ ଶଙ୍ଖପତି? ରାଜ୍ୟସଭା ନିର୍ବାଚନକୁ ନେଇ ଦଳ ଭିତରେ ଏବେ ଜୋରଦାର ଚାଲିଛି ଏମିତି ଆକଳନ।
ଅନ୍ୟପଟେ ନିର୍ବାଚନ ସମୟରେ ପାରାଚୁଟ୍ ଲ୍ୟାଣ୍ଡିଂ କରିଥିବା ନେତାଙ୍କୁ ନେଇ ଏବେଠୁ ବିଜେଡିରେ ଦେଖାଦେଲାଣି ବୟାନବାଜି। ନବୀନଙ୍କ ରାଜନୈତିକ ସଚିବ ତଥା କଟକ ସଂସଦୀୟ କ୍ଷେତ୍ରରୁ ଲଢ଼ି ହାରିଥିବା ସଂତୃପ୍ତ ମିଶ୍ର ଓ ସୁଜାତା କାର୍ତ୍ତିକେୟନଙ୍କ ନାଁ ରାଜ୍ୟସଭା ନିର୍ବାଚନ ନେଇ ବେଶୀ ଚର୍ଚ୍ଚା ହେଉଛି। କିନ୍ତୁ ଏ ନାଁ ଉଠୁ ଉଠୁ ତାତିଲେଣି ବରିଷ୍ଠ। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ରାଜ୍ୟସଭା ପ୍ରାର୍ଥୀ ନେଇ ପରୋକ୍ଷରେ ପୁରୁଖା ନେତାଙ୍କୁ ସମର୍ଥନ ଦେଇଛନ୍ତି। ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଓ ଅବଦାନ ଥିବା ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଚାର କଲେ ଭଲ ହେବ ବୋଲି ଅଶୋକ କହିଛନ୍ତି। ଏହାଛଡ଼ା ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ବି ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦିଅନ୍ତି ବୋଲି ଯୁକ୍ତି ଦର୍ଶାଇ ଏସବୁକୁ ସଭାପତି ବିଚାରକୁ ନେଇ କିଏ କେଉଁ ପାରାମିଟରରେ ଆସୁଛି ଚିନ୍ତା କରୁଥିବେ ବୋଲି ଅଶୋକ କହିଛନ୍ତି।
ଦଳ ପ୍ରତି ଅବଦାନ ଥିବ ଏବଂ ଗତ ନିର୍ବାଚନ ହେଉ ବା ଆଜି ଦିନରେ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଥିବ, ନେତାଙ୍କ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବେ। ଏସବୁ ପାରାମିଟରକୁ ନେଲେ, ବିଚାରକୁ ନେଲେ ଭଲ। ଯାହା ଦେଖାହେଇଛି ଅନ୍ୟ ରାଜ୍ୟରେ ଆଞ୍ଚଳିକ ଦଳ କ୍ଷେତ୍ରରେ।
ସେପଟେ ଦିବ୍ୟଶଙ୍କରଙ୍କ ପରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଦଳର ସାଂଗଠନିକ ଦାୟିତ୍ୱ ନେଇ କଳିକେଶଙ୍କ ପାଇଁ ବ୍ୟାଟିଂ କରିଛନ୍ତି। କହିଛନ୍ତି, କଳିକେଶ ହେଉଛନ୍ତି ଦକ୍ଷ ନେତା, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା ଓ ପ୍ରମିଳା ମଲ୍ଲିକଙ୍କ ଭଳି ନେତାଙ୍କୁ ନେଇ କଳିକେଶଙ୍କୁ ଦାୟିତ୍ୱ ଦିଆଗଲେ ଦଳ ଆହୁରି ମଜବୁତ ହେବ। ସେହିପରି ଦଳର ଗୋଟିଏ ବଡ଼ ଗୋଷ୍ଠୀର ଅଭିଯୋଗକୁ ଶୁଣାଯାଉ ନାହିଁ, ଯଦି ସେମାନଙ୍କୁ ଡାକି ସୁପ୍ରିମୋ ଆଲୋଚନା କରିବେ ଦଳ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିବ ବୋଲି ଦେବାଶିଷ କହିଛନ୍ତି। ତେବେ ଏଠି ପ୍ରଶ୍ନ, ଦେବାଶିଷ କେଉଁ ଅସନ୍ତୁଷ୍ଟ ଗୋଷ୍ଠୀ କଥା କହୁଛନ୍ତି? କ'ଣ ପାଇଁ ନବୀନ ସେହି ଗୋଷ୍ଠୀକୁ ଶୁଣୁନାହାନ୍ତି? ସାଂଗଠନିକ ଦାୟିତ୍ୱ ନେଇ ବାରମ୍ବାର କଳିକେଶଙ୍କ ନାଁ ଉଠିବା ପଛର ଆଉ କିଛି କାରଣ ରହିଛି କି?
ଦକ୍ଷ ନେତା, ଯୁବ ନେତା ଏବଂ ତାଙ୍କ ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା? କଲିକେଶ ବାବୁ ସାଙ୍ଗଠନିକ ଦାୟିତ୍ୱ ତୁଲେଇ ପାରିବେ। ଦଳ ଭିତରେ ଅବିକା ଗୋଟେ ଗୋଷ୍ଠୀ ଅଛି, ଯେଉଁମାନେ କି ଏ ଦଳ ପାଇଁ ଅତ୍ୟନ୍ତ ଗୁରୁତର ପଞ୍ଚାୟତ ଇଲେକ୍ସନରେ, ସେମାନଙ୍କୁ ଗୋଟେ ତାଙ୍କ ଗ୍ରିଭିଏନ୍ସ କେହି ଶୁଣୁନାହାନ୍ତି। ଏତିକି ଦୁଇ ପଦ ଶୁଣିଦେଲେ ବିଜୁ ଜନତା ଦଳ ଫେର ପଞ୍ଚାୟତ ଇଲେକ୍ସନର ସେମିତି ବାଜିମାତ କରିବ।
ଯେତେବେଳେ ନେତାମାନେ ସଜେସନ ଦେବାକୁ ଆରମ୍ଭ କରିଛନ୍ତି, ତାକୁ ଆମେ ସକାରାତ୍ମକ ଦୃଷ୍ଟିରୁ ମଧ୍ୟ ଗ୍ରହଣ କରାଯିବା ଉଚିତ। ଗୋଟେ ଭଲ ପରମ୍ପରା ବିଜେଡିରେ ଫେରୁଛି, ଏଟାକୁ ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଆକୁ କେତେ ଦଳ ଗ୍ରହଣ କରିବ, ଦଳର ସଭାପତି ଆକୁ ଗ୍ରହଣ କରିବା ସ୍ଥିତିରେ ଅଛନ୍ତି ନା ନାହିଁ, ଏବଂ ଦଳର ସଭାପତି ବର୍ତ୍ତମାନ ସେଇ ପରାମର୍ଶଦାତାଙ୍କ କବଳରୁ ମୁକ୍ତ ହେଇଛନ୍ତି ନା ନାହିଁ, ସେଟା ଆଗାମୀ ଦିନରେ ଜଣାପଡ଼ିବ ଯଦି ଏଇ ବରିଷ୍ଠ ନେତାମାନଙ୍କ କଥାକୁ ବିଚାରକୁ ନିଆଯାଏ।
ରାଜ୍ୟସଭା ଓ ରାଜ୍ୟ ସଂଗଠନକୁ ନେଇ ବିଜେଡିରେ ଏବେ ବୟାନବାଜି ଆରମ୍ଭ ହୋଇଛି। ନୂଆ ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ବିରୋଧ ଆରମ୍ଭ ହୋଇଛି। ଅନ୍ୟପଟେ କିନ୍ତୁ ସଂଗଠନ ଦାୟିତ୍ୱ ଯୁବ ନେତାଙ୍କୁ ଦେବା ସପକ୍ଷରେ ମତ ଆସୁଛି। ଦେଖିବାର କଥା ନବୀନ କି ନିଷ୍ପତ୍ତି ନେଉଛନ୍ତି ଆଉ କେମିତି ଡ୍ୟାମେଜ୍ କଣ୍ଟ୍ରୋଲ କରୁଛନ୍ତି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଗଲେ ମା ଏବଂ ମାମୁଁ। ଆଜି ସିଙ୍ଗାପୁର ଅଭିମୁଖେ ଯାଇଛନ୍ତି ମାମୁଁ ଏବଂ ମା ରଶ୍ମିତା ମହାପାତ୍ର। ସାର୍ଥକ ନେଇଥିବା ଜାହାଜ ଆସନ୍ତାକାଲି ସିଙ୍ଗାପୁର କୂଳରେ ଲାଗିବ। ଏହାପରେ ମା ଓ ମାମୁଁ ନିଜେ ଜାହାଜ ଭିତରକୁ ଯାଇ ପୁଅକୁ ଖୋଜିବେ। ଉଭୟଙ୍କ ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ଭିସା ଓ ଅନ୍ୟାନ୍ୟ ବ୍ୟବସ୍ଥା ସିଙ୍ଗାପୁର ଓ ଭାରତ ସରକାର କରିଛନ୍ତି। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜ ପରେ ସାର୍ଥକଙ୍କ ମିଳୁନି ପତ୍ତା। ମଝି ସମୁଦ୍ରରେ ରହସ୍ୟମୟ ଭାବେ ମର୍ଚେଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଗାୟବ ଘଟଣାକୁ 10 ଦିନରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ତାଙ୍କର କୌଣସି ଖୋଜଖବର ନ ମିଳିବା ଅନେକ ପ୍ରଶ୍ନବାଚୀ ଠିଆ କରିଛି।
ସୁଯୋଗ ମିଳିବ ବୋଲି ଦେଖାଯାଉ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ବିନା ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ରେ ଆମେ ଏତେ ବଡ଼ ସିପ୍କୁ ଖୋଜିବା ଆମ ଦ୍ୱାରା ପସିବୁଲ୍ ହେଇପାରିବନି, ଖୋଜିପାରିବୁ ନପାରିବୁ ବୋଧେ। ତାଙ୍କ ଡିଜି ସିପିଂରୁ 2 ଜଣ ଆସିଛନ୍ତି, ସେମାନେ ବାହାରିବେ, ମୁମ୍ବାଇରୁ ବାହାରିବେ।
2.5 ବର୍ଷର ପୁଅକୁ ବିକିଦେଲା ଜନ୍ମକଲା ବାପା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ। ଲକ୍ଷେ ଟଙ୍କାରେ ଜଣେ ଡାକ୍ତରଙ୍କୁ ନିଜ ପୁଅକୁ ବିକ୍ରି କରି ଦେଇଥିବା ନେଇ ଏକ ଭିଡିଓରେ ସ୍ୱୀକାର କରିଛନ୍ତି ବାପା ରାକେଶ ବେହେରା। ଏନେଇ ନୀଳଗିରି ଥାନାରେ ଜଣେ ସ୍ଥାନୀୟ ଯୁବକଙ୍କ ଅଭିଯୋଗରେ ପୋଲିସ ତନାଘନା କରିବା ପରେ ପଶ୍ଚିମବଙ୍ଗରୁ ଏକ ଗାଡ଼ିରେ ଛୁଆଟିକୁ ଆଣି ନୀଳଗିରିରେ ଛଡ଼ାଯାଇଛି। ଅଭିଯୋଗ ଅନୁସାରେ ରାକେଶ ବେହେରା ନିଜ ପୁଅକୁ ମଧ୍ୟସ୍ଥିଙ୍କ ଜରିଆରେ ପଶ୍ଚିମବଙ୍ଗର ଜଣେ ଡାକ୍ତରଙ୍କୁ ବିକ୍ରି କରିଥିଲେ। ଏଥିପାଇଁ ଲକ୍ଷେ ଟଙ୍କା ଡିଲ୍ ହୋଇଥିବା ବେଳେ 50,000 ଟଙ୍କା ଆଡଭାନ୍ସ ନେଇଥିଲେ। ଅଭିଯୋଗକୁ ସମ୍ପୃକ୍ତ ମଧ୍ୟସ୍ଥି ଖଣ୍ଡନ କରିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ ଶିଶୁପୁତ୍ରଟି କେଉଁଠି ଥିଲା ଏବଂ କାହା ନିର୍ଦ୍ଦେଶରେ ତାକୁ ଗାଡ଼ିରେ ଆଣି ଛଡ଼ାଗଲା ସେ ନେଇ ତଦନ୍ତ କରୁଛି ପୋଲିସ।
ମୁଁ ବିକ୍ରି ଗୋଟେ ଡକ୍ଟରଟା ନବ, ସିଏ ମିଡିଏଟର ସେମାନେ ଥିଲେ, ବୁଝିପାରିଲେ ନା? ସିଏ ସବୁ ଡାକ୍ତର ନା ବଗିତେ ସେ ମଦନ ହେଇ ଜାଣିଛି, ପଚାରିଦବୁ ମଦନ ହେଇକି।
ତମ ଛୁଆ ବିକ୍ରି କରିବ, ତମେ ନା ଜାଣିନ, ସେ ମଦନ ଚିହ୍ନିବ ନା?
ନା, ମୋ ଛୁଆ ନା ମୁଁ ଜାଣିନି ନା ବେ, ସିଏ ଯିଏ ଡାକ୍ତରଟା ନେଲେ।
ତମେ ସେ ଡାକ୍ତରଟାକୁ ବିକ୍ରି କରିଛ, ତମର କିଏ ଛୁଆଟା ବିକ୍ରି କରିବ?
ହଁ।
ତମ ଛୁଆକୁ ମୁଁ ଚିହ୍ନି ନାହିଁ ନା, ତମେ ମତେ କହିବ?
ବେ, ମୋର ସାନଟା ତା ମା ପରା ଯାଇଛି, ଦେଇ ଦେଇକି ଗଲା ଭୁବନେଶ୍ୱର, ତା ମା ପରେ କାମ କରୁଛୁ। ଆମେ ତ ସମ୍ଭାଳି ପାରୁନି, ଏତେ ଜଣ ଆମର ଚାରିଟା ଛୁଆ ହେଲେଣି। ଆମେ ତ ଭାଇ ପକ୍କା କାମ କଲେ ସେଠି ଖାଇବା।
हमारा तो बंगाल है।
बंगाल।
हाँ जी।
ये लोग भाड़ा करके आवाज है।
ये हमको मालूम नहीं, हमको बोला जो यहाँ लेके छोड़ देना, हमको छोड़ दिया। कहाँ कौन जाता है हमको मालूम नहीं।
बच्चा को कहाँ से लिया?
जी।
बच्चा को कहाँ से उठाया?
तो हमारा बंगाल से आया है।
ନା, ପଇସା ପତ୍ର କିଛି ସମ୍ପର୍କ ନାହିଁ। ଯେଉଁଠୁ ସେ ମୋତେ କହିଲେ କି ଯେ ଭାଇ, ଏ ଛୁଆଟାକୁ କିଛି କରିବା। ମୁଁ କହିଲି ମୋତେ ଦେଇଦିଅ, ମୁଁ ରଖିବି, ନହେଲେ କାହାକୁ ଗୋଟେ ଡକ୍ଟରକୁ ଦେଇଦେବି, ଡକ୍ଟର ଗୋଟେ ଭଲ ଚିକିତ୍ସା ଛୁଆଟା ହେବ।
ପୁଣି ଚୌଦ୍ୱାର ଜେଲ୍ ଗଲା ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣା। କୋର୍ଟରେ ହାଜର ପରେ ମଧୁକାନ୍ତକୁ ଜେଲ୍ ପଠାଇ ଦିଆଯାଇଛି। ମଧୁକାନ୍ତକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ବୃନ୍ଦାବନରୁ ଗିରଫ କରିବା ପରେ ମଧୁକାନ୍ତକୁ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ଦୀର୍ଘ 5 ମାସର ଲୁଚକାଳି ପରେ ଫେରାର ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣାକୁ କମିଶନରେଟ୍ ପୋଲିସ ଧରିଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତ ରାଜା ସାହାଣୀର ପତ୍ତା ପାଇନି। ତାକୁ ମଧ୍ୟ ଖୋଜିବାର ପ୍ରୟାସ ଜାରି ରଖିଛି କମିଶନରେଟ୍ ପୋଲିସ। ତେବେ ଯେଉଁ ଜେଲ୍ରୁ ଦିନେ ଫେରାର ହୋଇଯାଇଥିଲା, ସେଇ ଜେଲ୍କୁ ପୁଣି ଯାଇଛି ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣା। କୋର୍ଟରେ ହାଜର କରିବା ପରେ ମଧୁକାନ୍ତକୁ ଜେଲ୍କୁ ପଠାଇ ଦିଆଯାଇଛି। ତେବେ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ବୃନ୍ଦାବନରୁ ଗିରଫ କରିବା ପରେ ମଧୁକାନ୍ତକୁ ଆଜି କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ଦୀର୍ଘ 5 ମାସର ଲୁଚକାଳି ଖେଳିବା ପରେ ଫେରାର ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁଣି ଚୌଦ୍ୱାର ଜେଲ୍କୁ ଗଲା ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ, ଯେଉଁ ଜେଲ୍ରୁ ଦିନେ ସେ ଫେରାର ହେବାରେ ସକ୍ଷମ ହୋଇଥିଲା। ପୋଲିସର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦୁର୍ଗା, ଦେଖନ୍ତୁ, ଯୋଉ ଜେଲରୁ ଫେରାର ହେଇଥିଲା ସେଇ ଜେଲକୁ ପୁଣି ତାକୁ ଫେରାଇ ନିଆଯାଇଛି ଏବଂ ସେଇ ଜେଲରେ ତାକୁ ଆଜି ପୁଣି ଆଜିଠାରୁ ରଖାଯିବ। ଏବଂ ପୁଲିସ କିଛି ସମୟ ପୂର୍ବରୁ ତାକୁ ଜେଏମଏଫସି ରୁରାଲ କୋର୍ଟରେ ହାଜର କରିଥିଲେ ଏବଂ ଜେଏମଏଫସି ରୁରାଲ କୋର୍ଟରେ ହାଜର କରିବା ପରେ ତାଙ୍କୁ ରିମାଣ୍ଡ ମଧ୍ୟ ସେଇ କେସରେ ନିଆଯାଇଛି, ଯୋଉ କେସରେ ସେ ଇନଭଲ୍ଭ ଅଛି। ଚୌଦ୍ୱାର ଜେଲରେ ଯୋଉ ଫେରାର ଘଟଣାରେ ଯେହେତୁ ମାମଲା ଏକ ରୁଜୁ କରାଯାଇଥିଲା ଚୌଦ୍ୱାର ଥାନାରେ, ସେଇ କେସରେ ରିମାଣ୍ଡ ଦିଆଗଲା, ଅର୍ଥାତ୍ ସେଇ କେସରେ ତାଙ୍କୁ ଯୋଡ଼ାଗଲା। ଅନ୍ୟପଟେ ରିମାଣ୍ଡ ଆବେଦନ, ଯାହାକୁ ରିମାଣ୍ଡରେ ନେଇକି ପଚରା ଉଚରା କରିବା ସମ୍ପର୍କରେ, ସେ ବାବଦରେ ମଧ୍ୟ ରିମାଣ୍ଡ ପୁଲିସ ଆବେଦନ କରିଛି, 7 ଦିନିଆ ରିମାଣ୍ଡ ଆବେଦନ କରିଛି। ସେ କେସ୍ ବର୍ତ୍ତମାନ ସୁଦ୍ଧା ତା ହିୟରିଂ ହେଇନାହିଁ ଏବଂ ହିୟରିଂ ହେଲା ପରେ ଜଣାପଡିବ ଯେ ପ୍ରକୃତରେ ପୁଲିସ ରିମାଣ୍ଡ ତାକୁ କେତେ ଦିନିଆ ମିଳୁଛି।
ଇଏ ଶୁଣାଣି କେବେ କରାଯିବ ଦେବାଶିଷ?
ଏବଂ ନିଶ୍ଚିତ ଭାବେ ପୁଲିସ ରିମାଣ୍ଡରେ ନେଇ ତାକୁ ପଚରା ଉଚରା କରିବ, ଚେଷ୍ଟା କରିବ, କାହିଁକିନା ଯେହେତୁ ପୁରା ଫେରାର ପଛର ଘଟଣା କଣ, କିପରି ଫେରାର ହେଇଥିଲା ଏବଂ ଏଇ ଫେରାର ପଛରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଯାହା ଚର୍ଚ୍ଚା ହଉଛି ଯେ ସୁପରିଟେଣ୍ଡେଣ୍ଟ ଏବଂ ଜେଲରର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି ଏବଂ ତେଣୁକରି ସେମାନଙ୍କ ବାବଦରେ ମଧ୍ୟ ନିଶ୍ଚିତ ଭାବେ ପୋଲିସ ପଚରା ଉଚରା କରିବ ଏବଂ ଖୁବ ଶୀଘ୍ର ତାଙ୍କୁ ରିମାଣ୍ଡ ଯେତେବେଳେ ପୋଲିସକୁ ମିଳିବ, ପୋଲିସ ନିଜ କଷ୍ଟଡିରେ ରଖି ତାଙ୍କୁ ପଚରା ଉଚରା କରିବ। କିନ୍ତୁ ଆଜି ଯେତେବେଳେ ମଧୁକାନ୍ତ ରାଣାକୁ ଯେତେବେଳେ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରି ତାକୁ ଆଣିଥିଲା ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ ତାକୁ ସେ ନିଜ ପରିଚୟ ଲୁଚେଇ ରହିଥିଲା ଏବଂ ଦୀର୍ଘ 5 ମାସର କସରତ ପରେ ପୋଲିସ ତାକୁ ରଖି କାବୁ କରିବାକୁ ଚେଷ୍ଟା କରି ସଫଳ ହୋଇଛି ଏବଂ ତାକୁ ଚୌଦ୍ୱାର ଜେଲରେ ବର୍ତ୍ତମାନ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାରେ ରଖାଯିବ ଏବଂ ତା ଉପରେ ସ୍ପେଶାଲ ନଜର ରଖାଯିବ। ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଯେହେତୁ ରାଜା ସାହାଣୀ ଅବି ପର୍ଯ୍ୟନ୍ତ ଧରା ହୋଇନାହିଁ, ରାଜା ସାହାଣୀକି ଖୋଜିବା ପାଇଁ ପୋଲିସ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ। ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
और ଏଇଥିରେ ମୁଖ୍ୟତଃ ଔପଡ଼ା और ବାହାନଗା ବ୍ଲକ ଲାଭାନ୍ୱିତ ହେବେ। ଦ୍ୱିତୀୟ जो ହେଲା ସେଇଟା 107 କୋଟି ଟଙ୍କାର ଅଛି। ସେଇଟା ବି ପାଖାପାଖି 5000 ହେକ୍ଟେରକୁ ପାଣି ମାଡ଼ିବ। ଏଇଟା ମଧ୍ୟ ପୁରା କେନାଲ ଓ ତାର ବିତରଣ ପ୍ରଣାଳୀ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ନାଳି କରନାଳି ସବୁ ମିଶାଇକରି ସେଇଟା ମଧ୍ୟ ଔପଡ଼ା, ବାହାନଗା, ନୀଳଗିରି ଆଉ ରେମନା ଏଇ ଚାରିଟା ବ୍ଲକକୁ ଲାଭାନ୍ୱିତ କରିବ। ତାପରେ जो ତୃତୀୟ ଗୋଟେ ପ୍ରପୋଜାଲ ଆଜି ଅନୁମୋଦିତ ହେଲା, ସେଇଟା 146 କରୋଡ଼ର ଅଛି। ଏଇଥିରେ 5765 ହେକ୍ଟେର ପାଣି ମାଡ଼ିବ और ଏଇଥିରେ ବାଲାସୋର ବ୍ଲକ और ରେମନା ବ୍ଲକ ଲାଭାନ୍ୱିତ ହେବେ। ଏ ଅଲ୍ ଥ୍ରୀ ପ୍ରପୋଜାଲ୍ସରେ ଗୋଟେ built in operation and maintenance ପାଇଁ ମଧ୍ୟ ଅଛି ପ୍ରାବଧାନ, ଯେଉଁଥିରେ 5 ବର୍ଷ ପାଇଁ ମେଣ୍ଟେନାନ୍ସ ମଧ୍ୟ କରାଯିବ। Thank you.
ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ପ୍ରଦାନ କରୁଥିଲେ ଏବଂ ଜଳସେଚନ ପ୍ରକଳ୍ପକୁ ନେଇ ସେ ସୂଚନା ପ୍ରଦାନ କରୁଥିଲେ। ଜଳସେଚନ କେଉଁଭଳି ଭାବରେ ଠିକ୍ ଭାବରେ ହୋଇପାରିବ ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପବିତ୍ର ଶିବରାତ୍ରି ଅବସରରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଭଗବାନ ଶିବଙ୍କ ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ଏଥିରେ 17,000 ରୁଦ୍ରାକ୍ଷ ପ୍ରତିକୃତିକୁ ନେଇ ଏକ ପର୍ବତମାଳା ପ୍ରସ୍ତୁତ କରାଯାଇଛି। 500 କ୍ଷୁଦ୍ର ଶିବଲିଙ୍ଗ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବେଶ ଆକର୍ଷଣୀୟ ହୋଇଛି ଏହି ଶିବଲିଙ୍ଗ। ଆସନ୍ତାକାଲି ଶିବରାତ୍ରି ଥିବାବେଳେ ବାଲୁକା କଳାକୁ ଦେଖିବାକୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ବି ଏହା ତାଙ୍କର ମନ ମୋହିଛି।
So it's wonderful to see this is such a meaningful event for you all and that you're all having such a very happy time. So we wish you a very happy festival.
Mahashivratri ଅବସରରେ ଆମେ ଗୋଟେ ୟୁନିକ୍ ଭାବରେ ଏଥରକ ସ୍କଲ୍ପଚର କ୍ରିଏଟ୍ କରିଛୁ, ଯାହାକି 17,000 ରୁଦ୍ରାକ୍ଷ ଏବଂ 500 ଶିବଲିଙ୍ଗକୁ ନେଇକରି ଆମେ ଇନଷ୍ଟଲ୍ କରିକିରି ଏଇ ସ୍କଲ୍ପଚରଟି କରିଛୁ ଭଗବାନ ଶିବଙ୍କର। ମୁଁ ଭାବୁଛି ଯେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ନୂଆ ଟାଇପ୍ର ଆମେ ସ୍କଲ୍ପଚର କରିବା ପାଇଁ ଇନଷ୍ଟଲେସନ୍ କରିଛୁ।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।